ମୂର୍ତ୍ତି ବିବାଦକୁ ନେଇ କଟକରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବର୍ଷାରେ ଭିଜି ବନ୍ଦ ପାଳନ କରିଛନ୍ତି ବିଜେପି କର୍ମୀ। 4 ଫୁଟ ମୂର୍ତ୍ତି ଉଚ୍ଚତା ରଖିବା ପାଇଁ ସରକାର ନେଇଥିବା ନିଷ୍ପତ୍ତି ଉପରେ କଟକରେ ବିରୋଧ ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି ଆଜି କଟକ ନଗର ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମୂର୍ତ୍ତିର ଉଚ୍ଚତା ଗତବର୍ଷ ଭଳି 4 ଫୁଟରେ ସୀମିତ ରହିବ ବୋଲି ଏସ୍ଆରସିଙ୍କର ଘୋଷଣା ପରେ ଏହାକୁ ନେଇ କଟକରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତକାଲି ଶାନ୍ତି କମିଟି ବୈଠକରେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ ସହମତି ପରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଗୋଟିଏ ପଟେ ନିଷ୍ପତ୍ତି ହୋଇଛି। ଏପଟେ ଆଜି ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବର୍ଷା ଯୋଗୁଁ ବିଜେପି କର୍ମୀମାନେ ଓଦା ହୋଇ ପ୍ରତିବାଦ କରିଛନ୍ତି। ମୂର୍ତ୍ତି ବିବାଦକୁ ନେଇ କଟକରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବର୍ଷାରେ ଭିଜି ବନ୍ଦ ପାଳନ କରିଛନ୍ତି ବିଜେପି କର୍ମୀ। 4 ଫୁଟ ମୂର୍ତ୍ତି ଉଚ୍ଚତା ରଖିବା ପାଇଁ ସରକାର ନେଇଥିବା ନିଷ୍ପତ୍ତି ଉପରେ କଟକରେ ବିରୋଧ ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି ଆଜି କଟକ ନଗର ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମୂର୍ତ୍ତିର ଉଚ୍ଚତା ଗତବର୍ଷ ଭଳି 4 ଫୁଟରେ ସୀମିତ ରହିବ ବୋଲି ଏସ୍ଆରସିଙ୍କର ଘୋଷଣା ପରେ ଏହାକୁ ନେଇ କଟକରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତକାଲି ଶାନ୍ତି କମିଟି ବୈଠକରେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ ସହମତି ପରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଗୋଟିଏ ପଟେ ନିଷ୍ପତ୍ତି ହୋଇଛି। ଏପଟେ ଆଜି ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବର୍ଷା ଯୋଗୁଁ ବିଜେପି କର୍ମୀମାନେ ଓଦା ହୋଇ ପ୍ରତିବାଦ କରିଛନ୍ତି।